ତାଙ୍କ ପତ୍ନୀ ତୃପ୍ତିଙ୍କ ସହିତ ବାବୁସାନଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଅଛନ୍ତି, ସମର୍ଥନ କରୁଛନ୍ତି।
ଦେଖନ୍ତୁ, ଏଇଟା ହିଁ ତ ଗୋଟେ କାଲି ଗୋଟେ ମାନେ ଘଟଣା ଚକ୍ର ଏଇଟାରେ ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଥିଲା କି ଆପଣ ଦେଖିବେ ପତି ପତ୍ନୀଙ୍କ ବିବାଦ ଏବଂ କାହାକୁ ନେଇକି ନା ଜଣେ ଆଉ ଜଣେ ଝିଅକୁ ନେଇକି, ତାକୁ ନେଇକି ବିବାଦ। ତାଙ୍କ ସ୍ୱାମୀଙ୍କ ଜୀବନରେ ଆଉ ଜଣେ ଝିଅ ଅଛି ବୋଲି ଇଏ ସନ୍ଦେହ କଲେ ଏବଂ ତାକୁ ନେଇକି ବିବାଦ ହେଲା ଏବଂ ପରିବାରରେ ଝଡ ସୃଷ୍ଟି ହେଲା। ଗୋଟେ ପଟେ ହଉଛି ଦେଖନ୍ତୁ, ବାବୁସାନଙ୍କର ମା ଯିଏ ଅପରାଜିତା ମହାନ୍ତି, ସିଏ କିନ୍ତୁ ତୃପ୍ତି ଯେ ବାବୁସାନଙ୍କ ପତ୍ନୀ ହେବେ, ତାଙ୍କର ଶାଶୁ ହେବେ, ଶାଶୁ କିନ୍ତୁ ବୋହୂକୁ ସପୋର୍ଟ କରିକି ତାଙ୍କ ଘର ଟିକେ କାଲି ଗଲେ। ଏ ଘଟଣାକୁ ସମ୍ପର୍କରେ ତାଙ୍କ ପରିବାର ସହିତ ଆଲୋଚନା କଲେ। ସେଇଟା ହିଁ ଥିଲା ଇଣ୍ଟରେଷ୍ଟିଂ ଫ୍ୟାକ୍ଟର। ଗୋଟେ ପଟେ ପୁଅ ବୋହୂ ଭିତରେ ବିବାଦ, ପୁଅ ଆଉ ଗୋଟେ ଝିଅ ସହିତ ସମ୍ପର୍କକୁ ନେଇକି ଏ ବିବାଦ ସୃଷ୍ଟି ହେଇଛି, ପୁଅ ବିରୁଦ୍ଧରେ ଅଭିଯୋଗ ହେଲାଣି, ମାନେ ପୁଅ ବିରୁଦ୍ଧରେ ଏତେ କଥା କହିଲେଣି ଏବଂ ନିଜେ ଅପରାଜିତା ମହାନ୍ତି କିନ୍ତୁ ବୋହୂର ସପୋର୍ଟରେ, ବୋହୂ ପାଖରେ ଠିଆ ହେଇଥିଲେ, ବୋହୂ ସହିତ ଥାନାକୁ ଯାଇଥିଲେ, ସେଠି ମଧ୍ୟ ଥାନାରେ ମାମଲା ମଧ୍ୟ କରିଥିଲେ ଏବଂ ଆଜି ମଧ୍ୟ ଏଭଳି କହୁଛନ୍ତି କି କୁସଙ୍ଗରେ ପଡି ଏମିତି ସର୍ବନାଶ ସେ ଶିକାର ହେଉଛି ହେଇଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର କି କୋଉଠି ନା କୋଉଠି ବାବୁସାନ କୁ ପୁରା ସେଣ୍ଟର ହଉଛନ୍ତି ବାବୁସାନ, କାହିଁକି ନା ଏ ସମ୍ପର୍କଟାକୁ ତାଙ୍କ ଉଭୟ ପରିବାର ଲୋକ ଜାଣିଥିଲେ ଏବଂ ଏ ସମ୍ପର୍କକୁ ତାଙ୍କୁ ବାରଣ କରୁଥିଲେ। ଏ ସବୁ ସତ୍ତ୍ୱେ ବି ସେ ଶୁଣୁନଥିଲେ। ଆକୁ ନେଇକି ପରିବାରରେ ଝଡ ସୃଷ୍ଟି ହେଇଥିଲା। ଆକୁ ନେଇକି ଯେତେବେଳେ ପାଣି ମୁଣ୍ଡ ଉପରୁ ଅତିକ୍ରମ କଲା, ଶେଷରେ ଏକ ଅଭାବନୀୟ ଘଟଣା ଗତକାଲି ବିଚ୍ ରାସ୍ତାରେ ଦେଖିବାକୁ ମିଳିଲା, ଯାହା ଏବେ ଲୋକଙ୍କର ଓଡିଶା ଘରେ ଘରେ ଯୋଉଟା କି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଏବଂ ଲୋକ ଆକୁ ମଧ୍ୟ ପ୍ରତିକ୍ରିୟାଶୀଳ ଲୋକ ହେଲେଣି ମଧ୍ୟ। ତେଣୁ ନିହାତି ଭାବରେ ଷ୍ଟାର ବିବାଦ
ଏବଂ ଅପରାଜିତାଙ୍କ ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଆଲୋକ, ନିଶ୍ଚିତ ଭାବରେ ବେଶ ମର୍ମାହତ ସିଏ କଥା ମଧ୍ୟ ବାରି ହୋଇ ପଡୁଥିଲା। ଅପରାଜିତା ଏବଂ ଉତ୍ତମ ମହାନ୍ତି ଯେହେତୁ ଏକ ବରିଷ୍ଠ କଳାକାର ସିଏ ବା ବରିଷ୍ଠ ଅଭିନେତ୍ରୀ, ତାଙ୍କ ସହିତ ଉତ୍ତମ ମହାନ୍ତି ମଧ୍ୟ ଏକ ବରିଷ୍ଠ ଅଭିନେତା, ଅନେକ ପପୁଲାରିଟି ତାଙ୍କର ଅଛି ଏବଂ ହଠାତ୍ ଏଇଭଳି ଏକ ବିବାଦ ଆସିବା ଏବଂ ଯାହାଫଳରେ ଲୋକଲୋଚନକୁ ଆସିବା ପରେ କୋଉଠି ନା କୋଉଠି ଇମେଜରେ ମଧ୍ୟ ହାନି ଘଟିଛି। ତେଣୁ କୋଉଠି ନା କୋଉଠି ଇଏ ବଡ ଝଟକା ମଧ୍ୟ ଲାଗିଛି, ମର୍ମାହତ ହୋଇଛନ୍ତି ଏବଂ ପରିବାରରେ ଯେଭଳି ଭାବରେ ସମସ୍ୟା ଅଛି ତାକୁ ନେଇ ମଧ୍ୟ ସେ ବେଶ ଦୁଃଖିତ ଏବଂ ଚିନ୍ତିତ ଅଛନ୍ତି ଏବଂ ନିବେଦନ ମଧ୍ୟ କରିଛନ୍ତି କି ଖୁବ୍ ଶୀଘ୍ର ପୁଅ ଫେରୁ ଆସୁ ଏବଂ ସବୁକିଛି ଠିକ୍ ହେଇଯାଉ।
ନିହାତି ଭାବରେ ଆପଣ ଦେଖିବେ ଅପରାଜିତା ଷଡଙ୍ଗୀ, ଅପରାଜିତା ମହାନ୍ତି ଏବଂ ବାବୁସାନ ଏବଂ ତାଙ୍କର ସ୍ୱାମୀ ଯିଏ ଉତ୍ତମ ମହାନ୍ତି, ଏମାନଙ୍କର ଗୋଟେ ବଡ ଷ୍ଟାର ଇମେଜ ରହିଛି। ମାନେ ଦୁଇ ଜଣ ଯାକ ସୁପରଷ୍ଟାର ଥିଲେ ଏବଂ ଓଲିଉଡରେ ତାଙ୍କର ଖ୍ୟାତି ରହିଛି। ତେଣୁ ନିହାତି ଭାବରେ ତାଙ୍କ ପୁଅ ବାବୁସାନ ସେ ମଧ୍ୟ ତାଙ୍କର ମଧ୍ୟ ଖ୍ୟାତି ରହିଛି। ଅନେକ ଗୁଡ଼ିଏ ହିଟ୍ ଫିଲ୍ମରେ ସେ ଦେଇ କରିଛନ୍ତି ଏବଂ ଲୋକଙ୍କର ଦ୍ୱାରା ଗ୍ରହଣୀୟ ହେଇଛନ୍ତି। ନିଜର ଗୋଟେ ଷ୍ଟାର ଇମେଜ ମଧ୍ୟ ଅଛି ଏବଂ ଓଡିଶାରେ ଗୋଟେ ସୁପରଷ୍ଟାର ହିସାବରେ ସେ ଜଣାଶୁଣା। ତେଣୁ ନିହାତି ଭାବରେ ଯେତେବେଳେ ଷ୍ଟାର ପରିବାର ଭିତରେ ବିବାଦ ହୁଏ, ନିହାତି ଭାବରେ ବଡ ଜିନିଷ ହଉଛି ଇମେଜ କ୍ରାଇସିସ୍ ହବା, ଷ୍ଟାର ଡଷ୍ଟ କୁ ଯୋଉଟା ଡ୍ୟାମେଜ କରିବ ଯୋଉ ଜିନିଷଟା, ସେଇଟା ହଉଛି ତାଙ୍କ ପାଇଁ ଗୋଟେ ବଡ ମାନେ ଚିନ୍ତାର ବିଷୟ। ତେଣୁ ଏଇଟା ବର୍ତ୍ତମାନ ସେ ହିଁ ହଉଛି ସେମାନଙ୍କର ଫ୍ୟାମିଲି ରେ ତ ଗୋଟେ ଝଡ ଆସିଛି, କିନ୍ତୁ ତାଙ୍କ ଷ୍ଟାର ଡଷ୍ଟ, ଷ୍ଟାର ଇମେଜ ଏଗୁଡା ମଧ୍ୟ ଗୋଟେ ପ୍ରକାର ଡ୍ୟାମେଜ ହଉଛି ଏଥିରେ। ତେଣୁ ନିହାତି ଭାବରେ ଯୋଉ ଖ୍ୟାତି ସମ୍ମାନ ସେ ଲୋକଙ୍କ ପାଖରେ ଥିଲା ସେଟା ତ ହ୍ୟାମ୍ପର ହଉଛି। ତେଣୁ ନିହାତି ଭାବରେ ଏଇଟା ଦୁଃଖିତ ସେମାନେ ସ୍ୱାଭାବିକ ହବା। ଏବଂ ଅନ୍ୟପଟେ ବାବୁସାନ ଯୋଉ କାର୍ଯ୍ୟକଳାପ ଯୋଉଟା ଦେଖିବାକୁ ମିଳିଲା, ସେ କାର୍ଯ୍ୟକଳାପକୁ ପରିବାର ଲୋକ ମଧ୍ୟ ଜାଣିଥିଲେ। ଏହା ନୁହେଁ ଯେ ପରିବାର ଲୋକ ଜାଣିନଥିଲେ। ଦୁଇ ପରିବାର, ମନ୍ମଥ ମିଶ୍ରଙ୍କ ପରିବାର ସିଏ ଜାଣିଥିଲେ, ବାବୁସାନଙ୍କ ପରିବାର ସେ ମଧ୍ୟ ଜାଣିଥିଲେ ଏବଂ ଏ ସମ୍ପର୍କକୁ ନେଇକି ବୁଝାସୁଝା ମଧ୍ୟ ହେଇଥିଲା କି ମାନେ ଏମିତି ନ ହବା ପାଇଁ। କିନ୍ତୁ ଅଥଚ ବାବୁସାନ ଯିଏ କି କଣ୍ଟ୍ରୋଲ ରହିବା କଥା।
ବିଲକୁଲ ଏ ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଆଲୋକ, ଯେ ଦେଖିବା ଅପରାଜିତା ଯାହା କହୁଥିଲେ କି 1.5-2 ବର୍ଷ ପୂର୍ବରୁ ବା କୋଭିଡ ସମୟରେ ଯେତେବେଳେ କି ପ୍ରାୟତଃ ଫିଲ୍ମ ସୁଟିଂ ବନ୍ଦ ହୋଇଥିଲା ଏବଂ ସବୁକିଛି ବନ୍ଦ ବାନ୍ଦ ଥିଲା, ସେହି ସମୟରେ ହିଁ ବନ୍ଧୁତ୍ୱ ଅଧିକ ଯେ ଦେଖିବା ଗଢି ଉଠିଲା ବା କୁସଙ୍ଗତରେ ପଡିଗଲେ ବୋଲି ଯାହା ଅପରାଜିତା କହୁଥିଲେ କି କଣ ଏମିତି ଘଟିଲା ପୁଅ ସହିତ କି ସେ ଆଉ ଭଲ ଭାବରେ ମିଳାମିଶା କଲ ନାହିଁ, ଅନେକ ପରିବର୍ତ୍ତନ ଘଟିଲା, ବାରମ୍ବାର ବୁଝାଇଲା ପରେ ମଧ୍ୟ ସେ ସଠିକ ବାଟକୁ ଆସିଲା ନାହିଁ ଏବଂ କୁସଙ୍ଗତରେ ପଡି ଖରାପ ହେଲା, ଏଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା।
ହଁ, ନିହାତି ଭାବରେ ଆପଣ ଏଫଆଇଆର କପି ବି ଦେଖିବେ, ବାବୁସାନଙ୍କର ପତ୍ନୀଙ୍କ ଏଫଆଇଆର କପିରେ ରଖିଥିଲେ ସବୁ ପାରିବାରିକ ଜୀବନ ଭଲ ଥିଲା ଏବଂ ସେତିକି ବେଳେ ଝଡ ଆସିଲା ଯେତେବେଳେ ପ୍ରକୃତି ମିଶ୍ର ତାଙ୍କ ଜୀବନରେ ଆସିଲେ ଏବଂ ଯେତେବେଳେ ତାଙ୍କର ଛୁଆ ହେଲା, ବାବୁସାନଙ୍କର ଗୋଟେ ଛୁଆ ଜନ୍ମ ହେଲା।
ପୁତ୍ର ସନ୍ତାନ ଯେତେବେଳେ ଜନ୍ମ ହେଲା, ଠିକ ସେଇତିକି ବେଳେ ଲକଡାଉନ ର ସମୟ ହେଇଥାଏ, କୋଭିଡ ର ମହାମାରୀର ସମୟ ଥାଏ। ତେଣୁ ବାବୁସାନ ମାନେ ତାଙ୍କର ମାନେ ଏତିକି ଏତେ ଫିଲ୍ମ ମିଳୁନଥାଏ, ସବୁ ତ ବନ୍ଦ ଥିଲା। ତେଣୁ ଏଗୁଡାକ ଇଣ୍ଡଷ୍ଟ୍ରି ପ୍ରଭାବିତ ହେଇଥିଲା। ତେଣୁ ଗୋଟେ ଷ୍ଟାର ନିହାତି ଭାବରେ ପ୍ରଭାବିତ ହବ। ଠିକ ସେଇ ସମୟରେ ହିଁ ପ୍ରକୃତି ମିଶ୍ର ତାଙ୍କ ଲାଇଫରେ ଆସିଥିଲେ ଏବଂ ପ୍ରକୃତି ମିଶ୍ର ତାଙ୍କୁ ଯେହେତୁ ସେ ପୂର୍ବରୁ ବି ତାଙ୍କୁ ଜାଣିଥିଲେ, ତେଣୁ ପ୍ରକୃତି ମିଶ୍ର ଏଇ ଅଭିଯୋଗ ମଧ୍ୟ କରିଛନ୍ତି କି ତାଙ୍କୁ ଆଲକୋହଲ, ଗଞ୍ଜେଇ ଏଇଭଳି ଯୋଗାଉଥିଲେ ଏବଂ ନିଜ ପାଖରେ ତାଙ୍କୁ ରଖିବାକୁ ଚାହୁଁଥିଲେ। ଏବଂ ଏକୁ ନେଇକି ଯେତେବେଳେ ତାଙ୍କ ପତ୍ନୀ ବାରମ୍ବାର ବୁଝେଇଛନ୍ତି ଉଭୟଙ୍କୁ, ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ବୁଝେଇଲେ, ତାଙ୍କ ଦୁଇ ପରିବାର ବୁଝାସୁଝା ହେଲା। ତା ସତ୍ତ୍ୱେ ବି ଯେତେବେଳେ ନ ପରିସ୍ଥିତି ହାତରୁ ବାହାରକୁ ଗଲା, ସେ କହିଲେ କି ବାବୁସାନ କହୁଥିଲେ କି ସେ ବ୍ଲାକମେଲିଂ କରୁଛି ମତେ।